ଝାରସୁଗୁଡା ଜିଲ୍ଲାନେ ଗୁଟେ ଭିଡିଓ ଇହାଦେ ବନେ ଭାଇରାଲ ହଉଛେ, ଯେନେ କି ଜଣେ ମହିଲା ଅଧିକାରୀ କୋଭିଡ ନିୟମ ନାଇଁ ମାନୁଥିବା ଲୋକଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ନେବାର୍ ଲାଗି ଯାଉଛନ୍, ହେଲେ ହାତେ ତାଙ୍କର ବାଡ଼ିଟେ ଅଛି। ସିଆଡ଼େ ଯେ ସାମନାନେ ଅଛନ୍ ଜଣେ ବୁଢା ବେପାରୀ। ଇ ଭିଡିଓ ଇହାଦେ ଭାଇରାଲ ହେବାର ଉତାରୁ ଇତାକେ ନେଇକରି ବନେ ଚର୍ଚ୍ଚା। ସେ ବୁଢା ବେପାରୀ ଜଣଙ୍କର ଅଭିଯୋଗ କାଣା, ପୁରା ଘଟଣା କାଣା ଜାନମା ଆଜିର ଭିଡିଓ ନେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛୁ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ସୋସିଆଲ ମିଡିଆରେ ଇହାଦେ ଯେନ୍ ଭିଡିଓଟା ଭାଇରାଲ ହଉଛେ, ସେ ଘଟଣାଟା ହଉଛେ ଗଲା ବୁଧବାରର। ଝାରସୁଗୁଡା ବମ୍ବେ ଛକନେ ଇ ଘଟଣା ଘଟିଥିବାର କୁହାଯାଉଛେ। ଘଟଣା ଅନୁସାରେ ଝାରସୁଗୁଡା ବମ୍ବେ ଛକନେ ଜଣେ ବୁଢା ବେପାରୀ ନିଜର ପସରାକେ ସକଲି କରି 11 ବଜେ ଆଡ଼େ ଅଟୋକେ ଟାକିଥିଲେ। ଅଭିଯୋଗ ହେଇଛେ ଯେ ଠିକ୍ ସେତ୍କି ବେଲକେ ଏକା ଜଣେ ମହିଲା ଅଧିକାରୀ ସେ ଜାଗାକେ ପହଞ୍ଚି କରି ତାଙ୍କୁ ଖରାପ ବ୍ୟବହାର କରିଥିବାର ଅଭିଯୋଗ କରିଛନ୍। ଇ ଘଟଣାର ଭିଡିଓ କେ ଜଣେ ସୁଟ୍ କରି କରି ସୋସିଆଲ ମିଡିଆନେ ଭାଇରାଲ କଲା ଉତରୁ ତାକେ ନେଇକରି ଇହାଦେ ଚର୍ଚ୍ଚା। ସିଆଡ଼େ ଇ ନେଇକରି ବୁଢା ବେପାରୀ ଜଣକ ପ୍ରଶାସନ ପାଖେ ଅଭିଯୋଗ କରିଥିଲେ। ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ଉତାରୁ ଇହାଦେ ଘଟଣାର ତଦନ୍ତ ଚାଲିଛେ। ଆଜି ଘଟଣାକେ ନେଇକରି ଉପଜିଲ୍ଲାପାଳ କହିଛନ୍ ଯେ ଦୁଇ ପକ୍ଷର ବୟାନ ରେକର୍ଡ କରାଯାଇଛେ, ଆଗକେ ଯାହା ବି ରିପୋର୍ଟ ଆସବା ଜିଲ୍ଲାପାଳଙ୍କୁ ସେଟା ଦିଆଯିବା ଆର୍ ତାର ସାଙ୍ଗେ ଇହାଦେ ତଦନ୍ତ ଚାଲିଛେ।
ସେ ସନ୍ଦର୍ଭରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଏନକ୍ୱାରି କରୁଛି, ଆଉ ବର୍ତ୍ତମାନ ସୁଦ୍ଧା ସେଇଟା ଏନକ୍ୱାରି ଚାଲିଛି ଏବଂ ସେ ଯେଉଁ ବ୍ୟକ୍ତି ବିଶେଷ ଯାହାକୁ ଆମେ ଭିକ୍ଟିମ୍ କହିବା, ତାଙ୍କଠୁ ବୟାନ ରେକର୍ଡ଼ କରାଯାଇଛି ଆଉ ସେମାନେ ଯାହା ଘଟିଛି ସେ ତଦନୁରୂପ ବୟାନ ଦେଇଛନ୍ତି ଏବଂ ଯାହା ବିରୁଦ୍ଧରେ ମଧ୍ୟ ଆସିଛି ଅଭିଯୋଗ ସେ ମଧ୍ୟ ବୟାନ ଦେଇଛନ୍ତି। ଉଭୟ ପକ୍ଷର ବୟାନକୁ ତର୍ଜମା କରିକିରି ସମ୍ପୂର୍ଣ୍ଣ ରିପୋର୍ଟ ଜିଲ୍ଲାପାଳଙ୍କୁ ଆମେ ହସ୍ତାନ୍ତର କରିବୁ। ଆଉ ସେତେବେଳେ ଯେପର୍ଯ୍ୟନ୍ତ ସେଇଟା ସମ୍ପୂର୍ଣ୍ଣ ହେଇନାହିଁ, ସମୁଦାୟ ଜିନିଷ ବର୍ତ୍ତମାନ ଆଗକୁ ଆଉ କିଛି ଏନକ୍ୱାରି ବାକି ଅଛି, ତେଣୁକରି ସେ ଜିନିଷ ମୁଁ ଅତି ସଂକ୍ଷେପରେ କହୁଛି। ଯାହା ଏନକ୍ୱାରିରେ ଯାହା ଆସିବ ଆପଣଙ୍କୁ ପରବର୍ତ୍ତୀ ସମୟରେ ସୂଚିତ କରାଇ ଦିଆଯିବ ଏବଂ ଜିଲ୍ଲାପାଳଙ୍କ ପାଖକୁ ଯେଉଁ ଏନକ୍ୱାରି ରିପୋର୍ଟ ଆସିବ ସେଇଟା ମଧ୍ୟ ଆପଣଙ୍କ ପାଖକୁ ଦରକାର ପଡ଼ିଲେ ଆମେ ଯୋଗାଇ ଦେଇପାରିବୁ।
माफ़ी मांग रहा है। अब आपको आप लोग को क्या इच्छा है बताइए। ये मतलब हम 11:30 बजे दुकान खोले हुए थे और आकर पुलिस हमको चमकाया, तराजू वराजू छीन रहा था तो हम भी छीने, तो वो चमका के गिराया है डंडा से।
ସିଆଡ଼େ ଯେ ଘଟଣାକେ ନେଇକରି ଯେନ୍ ମହିଲା ଅଧିକାରୀଙ୍କର ନାଁନେ ଅଭିଯୋଗ ଆସିଛେ, ତାଙ୍କର ପ୍ରତିକ୍ରିୟା କିନ୍ତୁ ନାଇଁ ମିଲିପାରି। ଇ ଘଟଣାକେ ନେଇକରି ଆପଣମାନେ କାଣା ଭାବୁଛନ୍, ଭିଡିଓରେ କମେଣ୍ଟ କରିକିରି ବତାଉନ୍। ଜୁହାର।